ରିସେପସନିଷ୍ଟ ଭାବେ କାମ କରୁଥିଲା ଘରର ବଢ଼ିଲା ଝିଅ। କମ୍ପାନୀର ମାଲିକ, ମ୍ୟାନେଜର ଆଉ ଡେପୁଟି ମ୍ୟାନେଜର ତିନି ଜଣ ମିଶି ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଝିଅକୁ ଟଙ୍କା ଯଚା ଯାଇଥିଲା, ଝିଅକୁ ଧମକ ଦିଆଯାଇଥିଲା, ତଥାପି ଝିଅ ସେମାନଙ୍କ କଥାରେ ରାଜି ହେଇନଥିଲା। ଶେଷରେ ରାତାରାତି ଝିଅ ସହିତ ଅଫିସ ଭିତରେ ଏମିତି କ'ଣ ହୋଇଥିଲା କେଜାଣି, ସକାଳୁ ନଦୀରେ ଝିଅର ଶବ ଭାସୁଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ରିସେପସନିଷ୍ଟ ତଥା ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଅଙ୍କିତା ଭଣ୍ଡାରୀ, ଯାହାର ବୟସ ମାତ୍ର 19 ବର୍ଷ ହୋଇଥିଲା। ଆଉ ଯିଏକି ଏତେ କମ୍ ବୟସରୁ ଘରର ବୋଝକୁ ନିଜ କାନ୍ଧକୁ ନେବାକୁ ବସିଥିଲା। ଦର୍ଶକ ବନ୍ଧୁ, ଅଙ୍କିତା ଦେଖିବାକୁ ସୁନ୍ଦରୀ ଥିଲା, ବାପା ମାଙ୍କ ଗୋଟିଏ ବୋଲି ଝିଅ, ଆଉ ତା ସାଙ୍ଗକୁ ଘରର ବଢ଼ିଲା ଝିଅ। କିନ୍ତୁ ଘରର ପରିସ୍ଥିତି ଝିଅକୁ ଘରୁ ଗୋଡ଼ ବାହାର କରିବା ପାଇଁ ଆଉ ଟଙ୍କା ରୋଜଗାର କରିବା ପାଇଁ ବାଧ୍ୟ କରିଦେଇଥିଲା। ବାପା ମାଙ୍କ ଇଚ୍ଛା ନଥିଲେ ମଧ୍ୟ ଝିଅ ସେଦିନ ପ୍ରଥମ ଥର ପାଇଁ ଘରୁ ଗୋଡ଼ କାଢ଼ି ଗୋଟିଏ ରିସୋର୍ଟରେ ରିସେପସନିଷ୍ଟ ଭାବେ ଇଣ୍ଟରଭ୍ୟୁ ଦେଇଥିଲା। ଆଉ ଅଙ୍କିତାର କଥାବାର୍ତ୍ତା ଦେଖି, ତାର ଚାଲିଚଳନ ଦେଖି ରିସେପସନିଷ୍ଟ ଚାକିରି ତାକୁ ଦିଆଯାଇଥିଲା, ଯାହାକୁ ନେଇ ଅଙ୍କିତା ଘରକୁ ଫୋନ୍ କରି ପ୍ରଥମେ ବାପା ମାଙ୍କୁ ଚାକିରି ମିଳିଯାଇଛି ବୋଲି ଖୁସି ଖବର ଜଣାଇଥିଲା। ଏପଟେ ବାପା ମା ମଧ୍ୟ ଝିଅ ଏତେ କମ୍ ବୟସରୁ ଘରର ବୋଝକୁ କାନ୍ଧକୁ ନେଇଥିବାର ଦେଖି ଖୁସିରେ ଖୁସିରେ କାନ୍ଦି ପକାଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଏ ଖୁସି ସେମାନଙ୍କ ପାଇଁ ବେଶୀ ଦିନ ନଥିଲା ବୋଲି। ଦିନ ପରେ ଦିନ ଗଡ଼ି ଚାଲିଥିଲା। ଅଙ୍କିତା ରିସୋର୍ଟରେ ଦିନକୁ ଦିନ ଭଲ ଭଲ କାମ କରିବାରେ ଲାଗିଥିଲା। ଅଫିସରେ ସମସ୍ତେ ଅଙ୍କିତାକୁ ପସନ୍ଦ କରୁଥିଲେ। ସମସ୍ତେ ଝିଅର ସ୍ମାର୍ଟନେସ୍କୁ ମଧ୍ୟ ତାରିଫ କରୁଥିଲେ, ଯାହାକୁ ନେଇ ଅଙ୍କିତା ମଧ୍ୟ ଖୁସି ଖୁସିରେ ଜୀବନ କାଟିବା ଆରମ୍ଭ କରିଥିଲା। କିନ୍ତୁ ଅଙ୍କିତା ଜୀବନରେ ଦୁଃଖ ସେଇଦିନଠାରୁ ଆରମ୍ଭ ହୋଇଥିଲା, ଯେଉଁଦିନଠୁ ରିସୋର୍ଟର ମାଲିକ ଖରାପ ନଜର ଅଙ୍କିତା ଉପରେ ପଡ଼ିଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ମାଲିକ, ଯାହାର ନାଁ ହେଉଛି ପୁଲକିତ ଆର୍ୟା। ତେବେ ପୁଲକିତ ଗୋଟିଏ ବଡ଼ ନେତାର ପୁଅ ହୋଇଥିବା ବେଳେ ସବୁବେଳେ ମଦ ନିଶା ସାଙ୍ଗକୁ ଅନେକ ଖରାପ କାମରେ ମଧ୍ୟ ଲିପ୍ତ ଥିଲା। ଶେଷରେ ରିସୋର୍ଟର ମାଲିକ ପୁଲକିତ ଅଙ୍କିତାକୁ ନିଜର କରିବାକୁ ଇଚ୍ଛା କରିଥିଲା ଆଉ ଅଙ୍କିତାକୁ ବାରମ୍ବାର ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। କିନ୍ତୁ ଅଙ୍କିତା ସବୁଥର ଭଳି ସବୁଦିନ ମାଲିକକୁ ମନା କରିବାରେ ଲାଗିଥିଲା। ଶେଷରେ ଯେତେବେଳେ ରିସୋର୍ଟର ମ୍ୟାନେଜର ଆଉ ଡେପୁଟି ମ୍ୟାନେଜର ମଧ୍ୟ ନଜର ଅଙ୍କିତା ଉପରେ ପଡ଼ିଯାଇଥିଲା ଆଉ ସେମାନେ ମଧ୍ୟ ଅଙ୍କିତାକୁ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ, ସେତେବେଳେ ଅଙ୍କିତା ସେ ଚାକିରି ଛାଡ଼ିଦେବାକୁ ମନେ ମନେ ଭାବି ନେଇଥିଲା। ଦିନକର ଘଟଣା, ଅଙ୍କିତା ସକାଳୁ ସକାଳୁ ସଜବାଜ ହୋଇ ତାର ଡ୍ୟୁଟି ବାହାରି ଯାଇଥିଲା। ଭାବିଥିଲା ଯେତେ ଦିନ ସେ କାମ କରିଥିଲା ସେତିକି ଦିନର ଦରମା ମାଗିବ ଆଉ ଅଫିସରୁ ଆସି ପୁଣି ଥରେ ଘରକୁ ଚାଲିଯିବ ଏବଂ ଆଉ ଗୋଟିଏ ନୂଆ ଚାକିରି ଖୋଜିବ। କିନ୍ତୁ ଅଙ୍କିତା ଜାଣିନଥିଲା ତା ଜୀବନର ତାହା ଶେଷ ଚାକିରି ଥିଲା ବୋଲି ଆଉ ତା ଜୀବନର ତାହା ଶେଷ ଦିନ ମଧ୍ୟ। ଦିନସାରା କାମ ସରିଥିଲା ଆଉ ସନ୍ଧ୍ୟାବେଳେ ଅଙ୍କିତା ତାର ମାଲିକକୁ ଦରମା ମାଗିବାକୁ ଯାଇଥିଲା। କିନ୍ତୁ ସେତିକି ବେଳେ ମାଲିକ ପୁଲକିତ, ମ୍ୟାନେଜର ଏବଂ ଡେପୁଟି ମ୍ୟାନେଜର ମିଶି ଅଙ୍କିତାକୁ ଗଣଦୁଷ୍କର୍ମ କରିଦେଇଥିଲେ ଆଉ ରାତାରାତି ଝିଅର ଶବକୁ ନେଇ ପାଖ ନଦୀରେ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ଧୀରେ ଧୀରେ ମାମଲା ସାମ୍ନାକୁ ଆସିଥିଲା। ପୋଲିସ, ସିବିଆଇ ସମସ୍ତେ ତଦନ୍ତ କରିଥିଲେ। ଆଉ ଏତିକି ବେଳେ ଅଙ୍କିତା ନିଖୋଜ ହେବାର 6 ଦିନ ପରେ ନଦୀରେ ଅଙ୍କିତାର ମଲା ଶବ ଭାସୁଥିବାର ସମସ୍ତେ ଦେଖିଦେଇଥିଲେ। ଆଉ ପୋଲିସ ସେହି ଶବକୁ ଦେଖିଲା ବେଳେ ପରେ ତାର ଅଙ୍କିତାର ଶବ ବୋଲି ଜଣାପଡ଼ିଥିଲା, ଯାହାଫଳରେ ସବୁ ଘଟଣା ଜଣାପଡ଼ିଲା ପରେ ପୋଲିସ ମାଲିକ ପୁଲକିତ ଏବଂ ଦୁଇ ମ୍ୟାନେଜରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଉତ୍ତରାଖଣ୍ଡରେ ଘଟିଯାଇଥିବା ବେଳେ ଆଜି ମଧ୍ୟ କାମ କରିବାକୁ ଯାଇ ଝିଅର ଏମିତି ଅବସ୍ଥା କରିଥିବା ଘଟଣା ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଆ।